ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ଅଳ୍ପ ସମୟରେ ବନେଇ ଯାଉଥିବା ଅତି ସୁଆଦିଆ ପ୍ରସାଦ ଚୁଡା ଘସା ବନେଇବା, ଯାହାକୁ କି ଯେକୌଣସି ଛୋଟ ବଡ଼ ବ୍ରତ ପୂଜାରେ ତିଆରି କରାଯାଇପାରିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ପୁରା ପତଳାର 2 ବାଉଲ କଞ୍ଚା ଚୁଡ଼ା ନେଇଛି କିମ୍ବା 6 ମୁଠା ଏଇଟା ହେଉଛି। ଆ ଜାଗାରେ ଆପଣ ନେଇପାରିବେ ମିଡ଼ିୟମ୍ ପତଳାର ଚୁଡ଼ା ମଧ୍ୟ। ଗୋଟେ ବାଉଲ କିମ୍ବା ଗୋଟେ ଗିନା ନଡ଼ିଆ କୋରା। ମିଠା ପାଇଁ ଏଠି ମୁଁ ଚିନି ୟୁଜ୍ କରୁଛି, ଆପଣ ଜାଗାରେ ଶୁଖା ଗୁଡ଼ ବି ନେଇପାରିବେ। ବହୁତ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଥାଏ ଚୁଡ଼ା ଘସାରେ। କିଛି ଗୁଆ ଘିଅ କିମ୍ବା ଖାଇବା ଘିଅକୁ ତରଳେଇକି ନେଇଛି। ତରଳେଇକି ନେବା ଦ୍ୱାରା କେତିକି ଘିଅ ଲାଗିବ ଜଣାପଡ଼ିଥାଏ, ମେଜରମେଣ୍ଟରେ ସୁବିଧା ହେଇଥାଏ। ତା ସହିତ 6ରୁ 8ଟି ଲବଙ୍ଗ, 3ଟି ଗ୍ରୀନ୍ ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ଚୁଡ଼ା ଘସାରେ। ମନ୍ଦିରମାନଙ୍କରେ ନଟମେଗ୍ କିମ୍ବା ଜାଇଫଳ ବି ପଡ଼ିଥାଏ, ଯଦି ଅଛି ଆ ସହିତ ଗ୍ରାଇଣ୍ଡ କରିପାରିବେ। ଆଉ ଘରେ ସବୁବେଳେ ମୁଁ ଅଲଗା ଜିନିଷରେ ୟୁଜ୍ କରିବା ପାଇଁ କଳା ଗୋଲମରିଚକୁ ଗ୍ରାଇଣ୍ଡ କରିକି ରଖିଥାଏ, ଆ ସହିତ ମଧ୍ୟ ଆପଣ ଗ୍ରାଇଣ୍ଡ କରିପାରିବେ। ତା ସହିତ ଡେକୋରେଟ୍ କରିବା ପାଇଁ ନେଇଛି କିଛି ଲବଙ୍ଗ ଆଉ ତୁଳସୀ ପତ୍ର। ତ ପ୍ରଥମେ ଚୁଡ଼ାରେ ଥିବା କଳା ଚୁଡ଼ା କିମ୍ବା ଅନ୍ୟ ସବୁ ଖଦଡ଼ା ଜିନିଷ, ଯେମିତିକି ବେଳେବେଳେ ଧାନର ଖଣ୍ଡ ବି ରହିଯାଇଥାଏ, ତାକୁ କାଢ଼ି ନେବେ, ତାପରେ ଯାଇକି ଆକୁ ଗ୍ରାଇଣ୍ଡ କରିବେ। ତ ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ କ୍ଲିନ୍ କରିନେଇଛି ଆଉ ଚୁଡ଼ା ଏଠି ପୁରା ସଫା ଅଛି। ଏବେ ଆକୁ ଆମେ ଅଳ୍ପ ଅଳ୍ପ କରିକି ଦେଇକି ବ୍ଲେଣ୍ଡିଂ ଜାର୍ରେ ସୁଜି ଯେମିତିଆ ଖଦଡ଼ା ଥାଏ ସେମିତିଆ ଖଦଡ଼ା କରି ଗ୍ରାଇଣ୍ଡ କରିବା। ମନେ ରଖନ୍ତୁ, ପୁରା ଚିକଣ ପାଉଡ଼ର ଭଳିଆ ଗ୍ରାଇଣ୍ଡ କରିବେନି ଆଉ ଆପଣଙ୍କର ବ୍ଲେଣ୍ଡିଂ ଜାର୍ ପୁରା ଶୁଖା ଥିବା ଦରକାର। ଏଠି ମୁଁ ଗୋଟା ଚିନିକୁ ଗୁଣ୍ଡ କରିକି ୟୁଜ୍ କରିବି, ତା ଦ୍ୱାରା ବହୁତ ଜଲ୍ଦି ମିଶି ଯାଇଥାଏ ଚୁଡ଼ା ଘସାରେ। ଆପଣ ଚାହିଁଲେ ଏମିତି ଗୋଟା ଦେଇପାରିବେ, ନହେଲେ ଦେଇପାରିବେ ଶୁଖା ଗୁଡ଼। ପ୍ରଥମେ ଚୁଡ଼ା ଗୁଣ୍ଡରେ ଦେଇଦେବା କିଛି ଘିଅ। 2 ବାଉଲ ଚୁଡ଼ା ପାଇଁ ଏଠି ମୁଁ ଦେଉଛି 2 ବଡ଼ ଚାମଚ ତରଳେଇ ନେଇଥିବା ଘିଅ। ତାପରେ ଆକୁ ପୁରା ସବୁ ଜିନିଷ ଭଲ ଭାବରେ ମିଶିବା ଯାଏଁ ଦୁଇ ହାତ ପାପୁଲିରେ ଘଷି ଘଷି ଗୋଳେଇ ନେବା। ହାତ ପାପୁଲିରେ ଆକୁ ଘଷିବା ନିହାତି ଦରକାର, କାରଣ ଆର ନାଁ ତ ଚୁଡା ଘସା। ତାହା ସହିତ ଯେତେ ଭଲସେ ଆକୁ ଗୋଳେଇବେ, ଚୁଡ଼ା ସହିତ ସବୁ ଜିନିଷ ଭଲ ଭାବରେ ମିଶିକି ବଢ଼ିଆ ଟେଷ୍ଟ ବି ଲାଗିଥାଏ। କିନ୍ତୁ ତା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ନେବେ। 1.5ରୁ 2 ମିନିଟ୍ ପାଇଁ ଆକୁ ଗୋଳେଇ ନେଲା ପରେ ଏଠି ଘିଅ ଆଉ ଚୁଡ଼ା ବହୁତ ଭଲ ଭାବରେ ପୁରା ମିଶି ଯାଇଛି। ଆଉ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଆର କଲର୍ ହାଲକା ବ୍ରାଉନ୍ ବି ପଳେଇ ଆସିଛି। ତ ଏବେ ଆମେ ଏଥିରେ ଅନ୍ୟ ସବୁ ସାମଗ୍ରୀକୁ ଦେଇଦେବା। 4 ବଡ଼ ଚାମଚ ଚିନିର ଗୁଣ୍ଡ, ଯେଉଁଟାକି ମିଡ଼ିୟମ୍ ମିଠା ରହିବ। ଆପଣ ଯେତିକି ଚାହିଁବେ ମିଠାର ମାତ୍ରା ସେଇ ଅନୁସାରେ କମ୍ ବେଶୀ ବି କରିପାରିବେ। ବଢ଼ିଆ ବାସ୍ନା ଆସିବା ପାଇଁ ଦେଉଛି ଗୋଟେ ଛୋଟ ଚାମଚ ଲବଙ୍ଗ ଆଉ ଗୁଜୁରାତିର ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ। ଆ ଦ୍ୱାରା ବାସ୍ନା ତ ଆସିଥାଏ, ପାଟିକୁ ରାଗ ରାଗ ଲାଗେ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମନ୍ଦିରମାନଙ୍କରେ ପୂଜା ବ୍ରତରେ ସବୁ ଖାଇବା କର୍ପୂର ବି ଦିଆଯାଇଥାଏ। ଯଦି ଆପଣ ସେଇଟା ଦେଉଛନ୍ତି, ତାହେଲେ ସେଇଟା ଯେହେତୁ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ ଆଉ ବାସ୍ନା ଆସିଥାଏ, ତେଣୁ ଜଷ୍ଟ ଗୋଟେ ପିଞ୍ଚ ଖାଲି ଦେବେ। ଆଉ ଏଇସବୁ ଗୁଣ୍ଡ, ଯେଉଁଟାକି ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଟିକେ ଅଧା ଦେବେ, ମାନେ ଗୋଟେ ଛୋଟ ଚାମଚ ଆଡ଼୍ କରିବେ। 2 ଗିନା ଚୁଡ଼ା ପାଇଁ ଏଠି ମୁଁ ଦେଇଦେଉଛି ଗୋଟେ ବାଉଲ ନଡ଼ିଆର କୋରା। ଅଧିକା ନଡ଼ିଆ କୋରା ଚୁଡ଼ା ଘସାର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ତ ଏବେ ଆମେ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ମିଶିବା ଯାଏଁ ହାଲକା ହାତରେ ଭଲସେ ଘଷି ନେବା। ଆଉ 2ରୁ 2.5 ମିନିଟ୍ ପାଇଁ ଆକୁ ଭଲ ଭାବରେ ଘଷି ନେଲା ପରେ ଆପଣ ଦେଖିପାରୁଛନ୍ତି ଏଠି ଏହାର ଟେକ୍ସଚର୍ କେମିତି ଅଛି, ଏମିତି ହିଁ ରହିବ। ତ ଏବେ ଏଠି ଆମର ଏଇଟା ହେଇଗଲା। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ବହୁତ ବଢ଼ିଆ ବାସ୍ନା ଆସୁଥିବା ସୁପର ଟେଷ୍ଟି ଚୁଡା ଘସା ଏଠି ଆମର ବିଲକୁଲ ରେଡ଼ି ହେଇଗଲା। ବନେଇଲା ପରେ ଯେତେ ଜଲ୍ଦି ପାରିବେ ଆକୁ ଖାଇଲେ ବେଶୀ ଟେଷ୍ଟ ଲାଗିଥାଏ, କାରଣ ଏଟା ବହୁତ ଜଲ୍ଦି ନରମ ମଧ୍ୟ ହେଇଯାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ଚୁଡ଼ା ଘସାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।